ଆମେ ଗାଁର ବାହାରକେ ବାହାରି ଆସିଲୁ, ପାତାଳୀ ଶ୍ରୀ ଜଗନ୍ନାଥ ବୁଲିବା ପାଇଁ ଯାଉଛୁ। ଆଗକୁ ଚାଲ ଦେଖିବା। ଏବେ ଗାଁରୁ ଆମେ ମେନ୍ ରୋଡ଼କୁ ଆସିଗଲୁ, ଚାଲନ୍ତୁ ଦେଖିବା ଆଗକୁ। ଆମେ ସକାଳ ଟାଇମ୍ ଘରୁ କିଛି ନା ଖାଇକରି ଆସିଛୁ। ଏଇଟା ଆମେ ଏଠି ହୋଟେଲରେ ଖାଇବୁ। ଏଇଟା ଆମେ ଦୋକାନ ଭିତରକେ ଆସିଗଲୁ, ଏବେ କ'ଣ କ'ଣ ଖାଇବୁ। ଇଏ ହେଉଛି ମୋ ଝିଅ କୁଟୁ। ଏ କୁଟୁ, କୁଟୁ। ଇଏ ହେଉଛି ଗୁନୁ, ସେ ହେଉଛି ମୋର ହଜବେଣ୍ଡ। ଏଇ ଏଇ ଏଇ, ଏ ଆମ ସାଇ, ଆମର ଟୁଡୁ, ସସ୍ମିତା, ଛବି, ଇଏ ଆମର ନଟଖଟ ଶଙ୍କର।
ନଟଖଟ ଶଙ୍କର।
ଆମ ହୋଟେଲରେ ଦେଖ, ଆମେ ପୁରୀ ଖାଉଛୁ, କେତେ ବଡ଼ ବଡ଼ ପୁରୀ। ଏଇଟା ଦେଖ, ସମସ୍ତେ ଆମେ ଖାଉଛୁ ପୁରୀ, ଦୋସା, ଇଟଲି। ଆମେ ଏଇଟା ଖାଇକରି ଏବେ ଗାଡ଼ିରେ ବସିଗଲୁ ସବୁ। ଏବେ ଆମେ ଚାଲିଲୁ ଆଗକୁ। ଟିକେ ମହାନଦୀ ବ୍ରିଜ୍ ଅଛି, ସେଟା ବି ଦେଖେଇବୁ। ଏଇଟା ଆମର ମହାନଦୀ ବ୍ରିଜ୍। ମହାନଦୀ ବ୍ରିଜ୍ର ପାଖରେ ଏକ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଗୋଟେ ପାର୍କ ଅଛି, ଛୋଟ ପାର୍କଟେ, ଆସିକି ବୁଲିବାକୁ ଯାଇପାରିବ। ଏପଟେ ଦେଖ, ଏଇ ରାଇଟ୍ରେ ବି ଅଛି ପାର୍କ। ଏଇଟା ହେଉଛି ମହାନଦୀ ବ୍ରିଜ୍। ମହାନଦୀ ବ୍ରିଜ୍ ମଝିରେ ଦେଖ ଗୋଟେ ଛୋଟ ମନ୍ଦିରଟେ ଅଛି, ଛୋଟିଆ ମନ୍ଦିରଟେ ପଥର ଉପରେ। 8ଟାରେ କେତେ ଖରା ଦେଖ, ପ୍ରବଳ ଖରା ହେଉଛି। ଟାଇମ୍ ଏବେ 8ଟା ହେଇଛି ସକାଳର। ଏଇଟା ଆମର ଉଲୁଣ୍ଡା ଯିବା ରାସ୍ତାରେ ମେଟାକାନି ମନ୍ଦିର। ମେଟାକାନି ମନ୍ଦିର ଡେଗି କେହି ଯାଆନ୍ତିନି, ସେଥିଲାଗି ପ୍ରଥମେ ଏଠି ନଡ଼ିଆ ଭାଙ୍ଗିକି ତାପରେ ଯିଏ ଯିବ ବାହାରକୁ ଯାଇପାରନ୍ତି। ନଡ଼ିଆ ଗୋଟେ ଆଣ। ଏ ଆଣ, ଆଣ। ଦିଅ। ଏ ମୋର ଚପଲଟା ପିନ୍ଧ ତ ଯିଏ ହେଲେ। ମୋର ଚପଲଟା ଯିଏ ହେଲେ ପିନ୍ଧ, ଚାଲ ଆସ, ନଡ଼ିଆ ପିନ୍ଧ।
ହଁ।
ମା ମେଟାକାନି ମନ୍ଦିର ଏଇଟା ଗୋଟେ ଅଛି କି ରାସ୍ତା ବାଟେ ଯିଏ ବି ଯାଇ ନଡ଼ିଆ ଗୋଟେ ପିଟିକି ଯିବ। ଏଇଟା ଆମର ଉଲୁଣ୍ଡା ଯିବା ରୋଡ, ପାତାଳୀ ଶ୍ରୀ ଜଗନ୍ନାଥ ଯିବା ରୋଡ ଏଟା। ମେଟାକାନିରୁ 5 କିଲୋମିଟର ଉଲୁଣ୍ଡା ଆମର। ଏଇଟା ଆମର ମେଟାକାନି ମନ୍ଦିରନୁ 4 କିଲୋମିଟର ଉଲୁଣ୍ଡାର ରାସ୍ତା ଅଛି ଆମର ପାତାଳୀ ଶ୍ରୀ ଜଗନ୍ନାଥ ଯିବା ପାଇଁ। ଏବେ ଆମେ ଲେଫ୍ଟରେ, ସମ୍ବଲପୁରରୁ 61 କିଲୋମିଟର। ଆମେ ଏବେ ଲେଫ୍ଟରେ ଯିବା। ଆସ, ଦେଖ ପୁରା ଜଙ୍ଗଲ ରାସ୍ତା। ଏଇଟା ଆମେ ଆସିକି ପହଞ୍ଚିଗଲୁ ପାତାଳୀ ଶ୍ରୀ ଜଗନ୍ନାଥ ପାଖରେ ପହଞ୍ଚିଗଲୁ। ତାଙ୍କର ଏଟା ମେନ୍ ଗେଟ୍।
ଡାଇରେକ୍ଟ।
ଏଟା ମେନ୍ ଗେଟ୍ ଆମେ ପାର କଲୁ, ଆଗକୁ ଯିବା। ଏଇଟା ଆମର ପାତାଳୀ ଶ୍ରୀ ଜଗନ୍ନାଥ ପାଖରେ ପହଞ୍ଚିଗଲୁ। ଏଇଟା ଗୋଟେ ଛୋଟ ପାର୍କ ତାଙ୍କର। ଆମେ ରିଟର୍ନ ଆସିଲା ବେଳକୁ ପାର୍କ ଭିତରକୁ ଯିବା, ବୁଲିବା। ଶ୍ରୀ ଜଗନ୍ନାଥ ମନ୍ଦିର ପାଖ ପାଖ ପହଞ୍ଚିଗଲୁ। ତାଙ୍କର ଏଇଟା ରଥ, ତିନି ରଥ ଥୁଆ ହେଇଛି, ଦେଖନ୍ତୁ। ତିନି ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତିନି ରଥ ଏଇଟା। ଏଇଟା ତା ଚାରିପାର୍ଶ୍ୱର ଜାଗା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପାହାଡ଼ ଉପରକୁ ଏବେ ଚଢ଼ିବା। ପାହାଡ଼ ଉପରକୁ ଚଢ଼ିଲେ ତାପରେ ଯାଇକି ଆମେ ଶ୍ରୀକ୍ଷେତ୍ର, ପାତାଳୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିପାରିବା। ଏବେ ଦେଖନ୍ତୁ, ଏଇଠି ଆମର ହୁଣ୍ଡି ଅଛି, ତା ପାଖରେ ଆମର ଜଗନ୍ନାଥ ମହାପ୍ରଭୁ ବି ଅଛନ୍ତି, ଦେଖିନେବା ଟିକେ।
1 କିଲୋମିଟର ପଡ଼ିଯିବା। ନାଇଁ ସେନି।
ଏଇଟା ବଳଭଦ୍ର, ସୁଭଦ୍ରା, ଆମର ଜଗନ୍ନାଥ ଅଛନ୍, ଦେଖିନିଅ। ପାଉଚ ଆରମ୍ଭ ହେଇଗଲା ଆମର। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥ ମନ୍ଦିର 100 ମିଟର, ଜଗନ୍ନାଥ ଗୁମ୍ଫା 780 କିଲୋମିଟର, 780 ମିଟର, ସରି। ନା ସିନା ପାତାଳୀ ଶ୍ରୀ ଜଗନ୍ନାଥ, ଲେକିନ୍ ପାହାଡ଼ ଉପରକୁ ଉପରକୁ ଯିବାକୁ ପଡ଼ୁଛି। ସମସ୍ତେ ପଳଉଛନ୍ତି, ମୁଁ ଯାଇପାରୁନି। ଏଠି କଣ କଣ ଲେଖା ହେଇଛି ଦେଖିଲେ। ଜୟ ଜଗନ୍ନାଥ, ଦୃଢ଼ ଇଚ୍ଛା ଶକ୍ତି ବଳରେ ଅସମ୍ଭବକୁ ସମ୍ଭବ କରିହୁଏ। ଶ୍ରୀ ଜଗନ୍ନାଥ ଗୁମ୍ଫା 700 ମିଟର। ମନ୍ଦିର ପାଖ ଆମେ ଟିକେ ଆସିଗଲୁ। ଏଠି ଗୋଟେ ଛୋଟ ମନ୍ଦିର। ଆମେ ଗୁମ୍ଫା ଭିତରକୁ ଯିବା, ଜଗନ୍ନାଥ ଦେଖିବା। କେତେ ରାସ୍ତା, ହେ ଭଗବାନ! ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବ ତୁମେ ପ୍ରଭୁ। ଉଠ। ଦେଖ, ଆମର ଗରୁଡ଼ ମୂର୍ଚ୍ଛା, ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା, ବଳରାମ ପ୍ରଭୁ ଦେଖନ୍ତୁ। ଜୟ ଜଗନ୍ନାଥ। ଏତେ ଉପରୁ ଚଢ଼ିବା ପାଇଁ ପଡ଼ିବ, ବହୁତ ଉପରକୁ ଏଟା ଯିବାକୁ ପଡ଼ିବ ବାବା। 700 ମିଟର ଚଢ଼ିବା ଲାଗି ପଡ଼ବା। ଜୟ ଜଗନ୍ନାଥ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଉପରକୁ ଗୁମ୍ଫା ଭିତରକୁ ଚାଲନ୍ତୁ। ହଁ, ଦେଖନ୍ତୁ, କେତେ ସୁନ୍ଦର ଏହାର ଅନୁଭବ, କେତେ ସୁନ୍ଦର ଜାଗା ଏଟା ଆମର। ପାହାଡ଼ ପାହାଡ଼ ମଝିରେ, ପାହାଡ଼ ଭିତରେ ଅଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର। ଏବେ ଚାଲୁଯିବା ଦେଖିବାକୁ। ମୋ ଝିଅ ଲକ୍ଷ୍ମୀ, କୁଟୁ, ଆମ ସୁଇଟି, ଶଙ୍କର, ଟୁଡୁ, ଏମାନେ ସବୁ ହାଲିଆ ହେଇଗଲେଣି ଉପରକୁ ଚଢ଼ି ଚଢ଼ି। ଦେଖ, ମୋ କୁଟୁ ଡାକୁଛି।
ଦେ ତୋର ମୋବାଇଲ ଦେ ଜାନେ।
ଇଟା ଯାଅ ଚଢ଼। ଇଟା ଯାଅ। ପାଣି ଧରିକି ଆସବାରି। କୁଟୁକେ ଦେଖ ବସିଛି।
ଏଇଟା ଆମର ପଥର ରାସ୍ତା ଦେଖନ୍ତୁ, ଉପରକୁ ଚଢ଼ି ହେଉନି ପାହାଡ଼କୁ। ଖାଲି ଆମେ ଦେଖିବାକୁ ଆସିଛୁ, ଠାକୁର ଦେଖିବୁ, ଆପଣମାନଙ୍କୁ ବି ଦେଖାଇବୁ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓ ଅଧାରୁ କାଟିବେନି। ଏଇଟା ଆମେ କେତେ ଉପରକୁ ଆସି ସାରିଲୁଣି ଦେଖନ୍ତୁ। ଖରା ପ୍ରବଳ ହେଉଛି, ଚଢ଼ି ହେଉନି ଉପରକୁ। ଭିଡ଼ିଓ ଅଧା ଦେଖିକି ବନ୍ଦ କରିବେନି, ପୁରା ପର୍ଯ୍ୟନ୍ତ ଦେଖିବେ। କାହିଁକିନା ପାତାଳୀ ଶ୍ରୀ ଜଗନ୍ନାଥ ଆମର ପଶ୍ଚିମ ଓଡ଼ିଶାରେ ଅଛି, ପୂର୍ବ ଓଡ଼ିଶା ଲୋକେ ତ ଦେଖିନଥିବେ। ଯଦି କେହି ଚାହାନ୍ତି ବି ଦେଖିବା ପାଇଁ, ଆସିକି ଏଠି ଦେଖି ବି ପାରନ୍ତି, ନହେଲେ ମୋ ଭିଡ଼ିଓ ଦ୍ୱାରା ବି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୋ ପୁଅ ସାଇ କେମିତି ଚଢ଼ୁଛି। ଧୂପରୁ ଧୂମ ପର୍ଯ୍ୟନ୍ତେ ବିରାଜିଛନ୍ତି ଜଗନ୍ନାଥ।
ଠିକ ଅଛି,